ଆସୁଛି ବିଧାନସଭା ନିର୍ବାଚନ। କିଏ କରିବ ଚିଲିକା ଉପରେ ସେତୁ? ଭୋଟର କେତେ ଶୁଣିବେ ନେତାଙ୍କ ପ୍ରତିଶ୍ରୁତି? ଏଥର ଚିଲିକାରେ ସେତୁ ଖୋଲିଦେବ ନେତାଙ୍କ ଭାଗ୍ୟ। ନିର୍ବାଚନ ଆସିଲେ ଚିଲିକା ଟାପୁରେ ଥିବା ଲୋକଙ୍କ କଥା ମନେ ପଡ଼େ। ଚିଲିକାର ନୀଳ ଜଳରାଶି ପାରି ହୋଇ ଲୋକଙ୍କ ପାଖକୁ ଧାଇଁ ଆସନ୍ତି ନେତା। ଆଉ ସବୁଥର ଚିଲିକାରେ ସେତୁ କରିଦେବୁ କହି ନିର୍ବାଚନ ବୈତରଣୀ ପାର ହୁଅନ୍ତି। ଭୋଟ ଗଣତି ସରିଲେ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ବି ସରିଯାଏ। ପୋଲ ଯାଏ ପାଣିକୁ, ଲୋକ ପାଣି ପାରି ହୁଅନ୍ତି ଡଙ୍ଗା ଓ ଭସା ପୋଲରେ। ବିନା ନିରାପତ୍ତାରେ, ବିନା ଲାଇଫ୍ ଜ୍ୟାକେଟରେ ଚିଲିକା ବାହିଯାଏ ଯାତ୍ରୀବାହୀ ଡଙ୍ଗା।
ପ୍ରତି ନିର୍ବାଚନରେ ଏଠି ମିଳେ ପୁଳା ପୁଳା ପ୍ରତିଶ୍ରୁତି। ଭୋଟ ସରିଗଲା ପରେ ସବୁ ଏଠି ଚୁପ୍। ନେତା ଭୁଲି ଯାଇଥାନ୍ତି ଚିଲିକା ଟାପୁରେ ଥିବା ଲୋକମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶାର କଥା।
ପର୍ଯ୍ୟଟନ ସ୍ଥଳୀ ଭାବେ ରାଜ୍ୟର ସର୍ବାଧିକ ରାଜସ୍ୱ ଦେଉଥିବା ଚିଲିକାରେ ଗମନାଗମନକୁ ସହଜ କରିବା ଦିଗରେ ପ୍ରଶାସନ ନଜର ଦେଉନଥିବା ଅଭିଯୋଗ ହୋଇଛି। ଚିଲିକା ଟାପୁକୁ ସ୍ଥାୟୀ ପୋଲଟିଏ ଦାବିରେ 2021ରେ ମେଳି ବାନ୍ଧିଥିଲେ କୃଷ୍ଣପ୍ରସାଦବାସୀ। କମଳେଶ୍ୱର ମନ୍ଦିର ପରିସରରେ ଖୋଲା ମଞ୍ଚରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କୁ ନେଇ ବୈଠକ କରିଥିଲେ। ତା ବି କାମ ଦେଲା ନାହିଁ।
ଯେଉଁ ଦୁଇଟି ବ୍ରିଜ ହବ, ସେ ବ୍ରିଜ
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଯଦି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନ ନିଅନ୍ତି ଏବଂ ସେତୁ ନିଶ୍ଚିତ ଭାବରେ ହେଉଛି ବୋଲି ଲୋକଙ୍କର ଯଦି ହୃଦୟଙ୍ଗମ ନ ହୁଏ, ତାହେଲେ ନିର୍ବାଚନରେ ସବୁ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କ ଉପରେ ନିଶ୍ଚିତ ଭାବରେ ଖରାପ ପ୍ରଭାବ ପଡ଼ିବ।
ଏବେ ଆଉ ପ୍ରତିଶ୍ରୁତି ଶୁଣିବାର ନାହିଁ। 2024ରେ ନେତାଙ୍କ କଥାରେ ନୁହେଁ, ନିଜ ପସନ୍ଦର ନେତାଙ୍କୁ ବାଛିବାକୁ ମନସ୍ଥ କରିଛନ୍ତି ଟାପୁ ବାସିନ୍ଦା। ତେଣୁ ସାତପଡ଼ା ଜହ୍ନିକୁଦା ଚିଲିକାରେ ସ୍ଥାୟୀ ସେତୁ ପ୍ରସଙ୍ଗ ଆସନ୍ତା ସାଧାରଣ ନିର୍ବାଚନରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଉପରେ ବଡ଼ ପ୍ରଭାବ ପକାଇପାରେ। ସେପଟେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର କହିଛନ୍ତି, ଖୁବ୍ ଶୀଘ୍ର ଚିଲିକାରେ ନିର୍ମାଣ ହେବ ସ୍ଥାୟୀ ପୋଲ।
ଭଲ ସମୟ ଯେମିତି ହେଲେ ଏଠିକାର ଆସିବ, ଆମେ ସବୁ ଅଛୁ, ସେଇଥିପାଇଁ ଲୋକଙ୍କର ଭଲ ପାଇଁ ହିଁ କାମ କରୁଛୁ। ଆଉ ଲୋକ ଆମ ଉପରେ ବିଶ୍ୱାସ କରିଛନ୍ତି, ବିଶ୍ୱାସ ହିଁ ଆମର ପୁଞ୍ଜି। ଆଉ ଏଇ ବିଶ୍ୱାସକୁ ସେମାନେ ବଜାୟ ରଖନ୍ତୁ। ଆମେ ଲୋକଙ୍କ ସାଙ୍ଗରେ ସଦା ସର୍ବଦା ଅଛୁ।
କେବେ ଆସିବେ ଭାରତମାଳା ପ୍ରୋଜେକ୍ଟ ତ?
ହବ ଆଜ୍ଞା, ସବୁ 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 ହବ ଆଜ୍ଞା। ଆପଣ ଅପେକ୍ଷା କରିବେ, ଆପଣ ଦେଖିବେ, ଆପଣଙ୍କ ଆଗରେ ସବୁ କାମ ହବ।
ଏବେ ବର୍ତ୍ତମାନ ଆମର ହେଇଥିଲା ଯେଉଁଟା ପାଣ୍ଡିଆନ ଆସିଥିଲେ ଏଠି 5T ସଚିବଙ୍କର ଗୋଟେ ମିଟିଂରେ, ସେ ବି ସ୍ପଷ୍ଟୀକରଣ ଦେଇଛନ୍ତି ଯେ ପରିବେଶ ବାଧକ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଇସାର ବି ଅଭାବ ନାହିଁ। ତେଣୁ ଆକୁ ଆମେ ବି ଏବେ ସଞ୍ଜୟ ବାବୁ ରିକ୍ୱେଷ୍ଟ କରିଛୁ। ସଞ୍ଜୟ ବାବୁ ବି କହୁଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଅସୁବିଧା ନାହିଁ, ଆମେ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଗୋଟେ ଲୋକ ଚାହୁଁନାହାନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି। ଚିଲିକା ପଲିସି ଏବଂ ମୁଖ୍ୟ ଆଉ ହେଉଛି ବ୍ରିଜ୍, ଏ ଦୁଇଟା ଯାକ ସଞ୍ଜୟ ଦାସ ବର୍ମା ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେ କୌଣସି ମତେ ଏଠି ଆଗାମୀ ଦିନରେ ବିଧାନସଭାକୁ ଯାଆନ୍ତି, ସେ ନିଶ୍ଚିତ ଏଇଟା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ଲକ୍ଷ୍ୟ କରିକି ଆମେମାନେ ବି ସେ ଅନୁସାରେ ପ୍ରସ୍ତୁତ ହେଉଛୁ।
ଲୋକମାନେ ଜୀବନକୁ ବାଜି ଲଗାଇ ପ୍ରତିଦିନ 5 କିଲୋମିଟର ଜଳଯାତ୍ରା କରୁଛନ୍ତି। ଚିଲିକା ଉପରେ ସ୍ଥାୟୀ ସେତୁ ହେଲେ କୃଷ୍ଣପ୍ରସାଦ ବ୍ଲକ ତଥା ଚିଲିକା ଟାପୁରେ ଥିବା 14ଟି ପଞ୍ଚାୟତର 80,000 ଲୋକ ଉପକୃତ ହେବେ।
ଚିଲିକା ପାଣି ଭିତରେ ଥିବା ଏହି ଲୋକମାନଙ୍କୁ ସବୁ ସୁବିଧା ମିଳୁ, ଡଙ୍ଗାରେ ନୁହେଁ, ସହରକୁ ବସରେ ଯାତ୍ରା କରନ୍ତୁ ଲୋକମାନେ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।